ସନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପରୀ ହତ୍ୟା ମାମଲାର ଆଉ ଏକ ବଡ଼ ଖୁଲାସା। ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ହାଇକୋର୍ଟରେ ପ୍ରାଥମିକ ତଦନ୍ତର ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଏବଂ ପୁଣି ଅପରମୁହାଁ କରୋନା। ଆଜି ରାଜ୍ୟରେ 407 କରୋନା ପଜିଟିଭ ଚିହ୍ନଟ ବେଳେ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଆନ୍ଦୋଳନର ସମାଧାନ ପାଇଁ ଗଠନ ହେବ କମିଟି। ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର, ରାଜ୍ୟ ଏବଂ ଆନ୍ଦୋଳନକାରୀଙ୍କୁ ନେଇ ଗଠିତ ହେବ ଏହି କମିଟି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପରୀକୁ ହତ୍ୟା ପୂର୍ବରୁ ହୋଇଥିଲା କି ଦୁଷ୍କର୍ମ? ପରୀ ସହ ଘଟିଥିଲା କି ଜଘନ୍ୟ କାଣ୍ଡ? ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏହିପରି କିଛି ଚାଞ୍ଚଲ୍ୟକର ତଥ୍ୟ ଥିବା ଖବର ମିଳିଛି। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଥରେ ଅପରମୁହାଁ ହୋଇଛି କରୋନା ଗ୍ରାଫ। ଆଜି 407 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ଜୀବନ ନେଇଛି ମହାମାରୀ। ତେବେ ଏଥିସହିତ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,24,796ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 1820ରେ ପହଞ୍ଚିଛି। ଚାଷୀ ଆନ୍ଦୋଳନର ସମାଧାନ ପାଇଁ କମିଟି ଗଠନ ହେବ। ସୁପ୍ରିମକୋର୍ଟ ଏନେଇ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କେନ୍ଦ୍ର, ରାଜ୍ୟ ଏବଂ ଆନ୍ଦୋଳନକାରୀଙ୍କୁ ନେଇ ଏହି କମିଟି ଗଠନ ହେବ। ତେବେ ସମସ୍ତଙ୍କ ପକ୍ଷକୁ ନେଇ କମିଟି ଗଠନ ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ତେବେ ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ସଲିସିଟର ଜେନେରାଲ ଏବଂ ଆବେଦନକାରୀଙ୍କୁ କୃଷକ ସଂଗଠନର ନାମ ଦଖଲ କରିବାକୁ କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏସ୍ ବୋପନ୍ନା ଏବଂ ଭି ରାମା ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jehoninews.in।